ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ଆମେ ସମସ୍ତେ ଆଜି ବାହାରି ପଡ଼ିଛୁ ଦର୍ଶନ ପାଇଁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କଠୁ କୃପା ଲାଭ କରିବା। ଚାଲନ୍ତୁ, ମୁଁ ଗଲେ ସେ ଜାଗାରେ ଦେଖେଇବି। ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଗଲୁ ଆମେ ରାମେଶ୍ୱର ମନ୍ଦିରରେ। ପ୍ରଥମେ ଚାଲନ୍ତୁ ଦର୍ଶନ କରିବା। ହଁ, ଏମିତି ଏମିତି ହେଲା।
ଦୀପ ସ୍ଥାନ ଦେଇଦେଲ?
ନାଇଁ, ଦେଇନାହିଁ ଯେ କିନ୍ତୁ ହେଲେ ଅରୁଆ ଚାଉଳଟା କାଢ଼ିକି ଦେଇଥାନ୍ତୁ ନା ଦେଇଥାନ୍ତୁ।
କିଛି ନାଇଁ, ଥାଉ, ଦେଇଦେଲା।
ଏଠି ରାମେଶ୍ୱର ବାବାଙ୍କ ମନ୍ଦିରଟି ଭୋଗ ଦିଆଯାଉଛି, ଅନ୍ନପ୍ରସାଦ। ବର୍ତ୍ତମାନ ଆମେ ଅନ୍ନପ୍ରସାଦ ସେବନ କରୁଛୁ। ତାପରେ ଆମେ ଯିବୁ ଚନ୍ଦ୍ରଚୂଡ଼ ମନ୍ଦିର। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚିଲୁ ଚନ୍ଦ୍ରଚୂଡ଼ ମନ୍ଦିରରେ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ବୌଦ୍ଧ ଜିଲ୍ଲାର ଚନ୍ଦ୍ରଚୂଡ଼ ମନ୍ଦିର, ନଈ କୂଳରେ ଠାକୁରଙ୍କ ମନ୍ଦିର ଚନ୍ଦ୍ରଚୂଡ଼। କେତେ ଗହଳି ହେଇଛି ଦେଖନ୍ତୁ। ଭିତରେ ଭଜନ ସମାରୋହ।
ବାବା ଚନ୍ଦ୍ରଚୂଡ଼।
ନାହିଁ, ମୂଳ ବି ନାହିଁ, ବାଜା ଆସିବ କୋଉଠୁ? ଭାରତରେ ସେ ଜିନିଷର ଅଭାବ ହେଇନାହିଁ। ଆଷାଢ଼ ମାସରେ ଯେଉଁ ମେଘ ଆସିକି ଯଦି ସିଧାସଳଖ ବଣରେ ଯାଇକି ସିଂହ ଗର୍ଜନ ଶୁଣି ହେବ ନାହିଁ। ଆକାଶର ମେଘ ଗର୍ଜନ ଯାହା, ବଣର
ଫ୍ରେଣ୍ଡସ୍, ଆମେ ଦର୍ଶନ କରିକି ଆସିଲୁ। ଏବେ ଚାଲନ୍ତୁ ଯିବା ମାତଙ୍ଗେଶ୍ୱର ମନ୍ଦିର।
ହର ମହାଦେବ।
ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚିଗଲୁ ମାତଙ୍ଗେଶ୍ୱର ମନ୍ଦିରରେ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ପ୍ରଭୁ କୃପା ନେବା।
ଲୋଡ଼ା ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ଚାରି ଧାମ।
ଯିଏକି କୋଟି କୋଟି ଓଡ଼ିଆଙ୍କ ମୌନମଣି ଆଉ 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର। ନିହାତି ଭାବରେ ବହୁତ ସୁନ୍ଦର ଥିଲା। ତା ପୂର୍ବରୁ ମୁଁ ଟିକେ ଡିଷ୍ଟର୍ବ କରିବାକୁ ଚାହିଁବି।